ଆଇସ୍କ୍ରିମ୍ ବଣ୍ଟା ଚାଲିଛି, ଦେଖନ୍ତୁ କିପରି ଭାବରେ ଆଇସ୍କ୍ରିମ୍ ଖାଉଛନ୍ତି ପିଲାମାନେ।
ଏଇଟା ସରୁ ସରୁ ଜରେ ପାଣି ଗିଲାସ ଆଣ, ପାଣି ଗିଲାସ ଆଣ। ଆବେ ପାଣି ଗିଲାସ ଆଣ, ନହେଲେ ହବନି। ନାଇଁ, ପାଣି ବୁଡେଇ ବୁଡେଇ ତ ନାଗି ଦିଅନି। ପାଣି ବୁଡେଇ ବୁଡେଇ ନ ଦେଲେ ନାହିଁ। ପାଣି ଗିଲାସ ଆଣ ନାଇଁ।
ଏ ବାବୁ ଚାମଚ ଧୋଉଛନ୍ତି, ଚାମଚ। କାହିଁକି ନା ଚାମଚ ଧୋଉଛନ୍ତି, ଆଇସ୍କ୍ରିମ୍ ବାହାରିବନି।
ହଁ,
ଆକୁ ଦିଅ, ରବି ଦିଅ କାଳିଆ।
ମଡା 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 କହି।
ଫଟାଫଟ ଫଟାଫଟ କାମ କର। ଆଉ ଦନି ଯା, ଗୋଟେ ଗୋଟେ ଚାମଚ ଭରି କରେ, ଫଟାଫଟ ଭରି କରି ଛାଡେ। ହଁ, ଖାଲି ମଡେଇ ଦେ ଟିକେ, ପଛଆଡୁ ମଡେଇ ଦଉନେ, ପଛଆଡୁ ମଡେଇ ଦେ ଟିକେ।
ବୀଣା ଭାଙ୍ଗି ଦଉ ଯଦି କଣ ଆଉ।
ନାଇଁ, ଗୋଟା ଆଇଲା ଆଇସ୍କ୍ରିମ।
ସରିଲା କି?
ଚିକେନ ରେ।
ସେତିକି ଯାଉ ରେ, ଦିଅ ଦିଅ। ହଁ, ଦିଅ ଭାଇ, ଦିଅ। ବାବୁ, ବେଶୀ ମଡା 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 ଟିକେ ନଣ୍ଡା ଦିଅ।
ଦିଅ, ମତେ ଦିଅ, ମତେ ଦିଅ।
ତଳେ ଲସ୍ କରନି।
ସମସ୍ତେ ଆଇସ୍କ୍ରିମ୍ ଖାଇଲେ ବୋଧେ। ହଁ, ଆଙ୍କେ ଖାଇଲେ, ଆଙ୍କେ ଖାଇଲେ, ତାଙ୍କେ ଖାଇଲେ, ସମସ୍ତେ ଆଇସ୍କ୍ରିମ୍ ଖାଇଲେ ନା। ଖାଲି ମୁଁ ଆଗ ଆଇସ୍କ୍ରିମ୍ ଖାଇନି। ଆଇସ୍କ୍ରିମ୍।
ରୁହ ହେ, ଗାଡ଼ି ତନ୍ଦର ଆଉଚା। ପଡ଼ିବ, ପଡ଼ିବ। ଆଇସ୍କ୍ରିମ ଖାଇବା ତ। ନାଇଁ, ମେଲ ଧରେ, ସାଙ୍ଗେ ସାଙ୍ଗେ ଦିଅ। ଆରେ ଗିଲାସ ବୁଢା ବେ ଆଣିଲେ ଏଇଟା କିଏ ଆଉ ଖାଇଛି ରେ? ମାଗେ ସେ ଗିଲାସ ବାଙ୍କା ହେତା କରିଦେଲେଣି ସେ ଚାମଚ। ଆଜ୍ଞା, ତମ ବାବା ଏମିତି ରାଗିନା ମୋ ଉପରେ।
ଆଇସ୍କ୍ରିମ ଦିନ ଆଉ ଗୋଟେ
ଆଜି ବୋଧେ ଲାଗୁଛି ଆଇସ୍କ୍ରିମ୍ ଡେ ହୋଇଥିବ।
ଭାଇ ଥିଲା କୁଆ ଗଲା ହତେ?
ଟୁକୁନା, କେଉଁ ଲାଗୁଛି ଖାଇଲେ?
ଆଇସ୍କ୍ରିମ ଖାଇବ, ଆସ ରୁହ।
ଟୁକୁନା, ନିଅ, ଦେଇଦିଅ। ଓ, ଯିଏ ସେ କାଢି ଖାଇବେ କି?
Ice cream day, ice cream day.
ଏଇଟା ମତେ ଦେଇଦଉନ। ଦେଖୁନା, ସେପଟ ମାରି ମାରି ଖାଉ।
ବିସ୍କେଟ ଯା ଖଣ୍ଡିଆ କରୁନା ହେଲା।
ଏଇଟା ଭରି ଯାଉଛି। ମୋବାଇଲ ଧରିବା ହଉନି ମ।
ଖାଇଦା ତ ସବୁ।
କୁଆଡ଼େ ଗଲା?
ସେ ବିସ୍କେଟଟା ବହି।
ନିଅ ନିଅ ନଣ୍ଡା ନିଅ, ଏ ପାଣି ହେଲାଣି ଟିକେ ଟିକେ, ଫଟାଫଟ ଭରି କୁହ। ନିଅ ନିଅ ନିଅ, ଆଣ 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 ଦେ।
ପାଣି ହେଲାଣି, ପାଣି ହେଲାଣି।
କଣ ହେଲା?
ହୁଁ? ଏ କେତେ ଶୀଘ୍ର ପାଣି ହେଉଛି?
ଆଣିଲେ ସାଙ୍ଗେ ସାଙ୍ଗେ ଖାଇଦବ।
ସେଠି ଆଣୁ ପୁରା ପାଣି।
ଟିକେ ବହୁତ ନଗେଇ ଦିଅ।
ସରିଯିବ ସରିଯିବ, ଶୀଘ୍ର ଆସ ଖାଇବ।
ପିଲା ନା
ଏଇଠୁ ତମେ ଆଇଲେ ଆଇଲେ ଆଇଲେ। ଏ ନୂଆ ନକୁ ଦିଅ ଆଗେ, ନୂଆ
ନୂଆ ନକୁ ଦିଅ।
ଏ ନୂଆ ନକୁ ରୁହ, ତମେ ଦିଅ ଲାଗେ ନୂଆ ନକୁ ଦିଅ।
କୁହ କୁହ କୁହ, ସରିଯା।
ବର୍ଥଡେ ଆଇବ କି?
ଆସୁନ।
ବାଗେ ଏଇଠି ଖାଉଛ କି ମୋର ଲଗେଇକି
ଆଉଥରେ ତ ହବ, ଆଉ କାରଣ ବୁଲ হবে।
କେମିକାଲ ଯା ଉତ୍ତମ ଭାଇ।
ହଁ, ସେଇଟା ଆମେ ଝାଳ ନାଳ ହେଇ ସମସ୍ତେ ଥିଲେ।
ହଁ, ହେଲେ ଆଜିର
କାନ୍ଦିଯା।
ଆରେ ଅଭିନୟ।
ଏବେ ଦୀପାଳି ଦାସ କେମିତି କାନ୍ଦିଲା?
ନାଇଁ,
ଫେବୃଆରୀ।
ଆମେ ଅଗଲା ମାସ।
ଷ୍ଟେଜ ପ୍ରୋଗ୍ରାମ ହବ, ମେଲୋଡି ଫେଲୋଡି ହବ ଟିକେ, ମ୍ୟୁଜିକ ସବୁ ଆସିବେ।
ଗାଁର ଯୋଉ ଲୋକମାନେ ମାନେ ଚାଷୀ କିଏ ଶିଖିଯାଏ, ଶିକ୍ଷାରେ କିଏ ଅଛି ଆୱାର୍ଡ
ଆମେ ଡ୍ୟାନ୍ସ କରୁ, ଆମେ ଡ୍ୟାନ୍ସ ଟିକେ।
ଆଉ ନବା କଥା କହୁଛି, ଡ୍ୟାନ୍ସ ଆମେ ଟିକେ ଶିଖିବା, ଆମେ ଡ୍ୟାନ୍ସ କରୁ।
ଆମେ ଡ୍ୟାନ୍ସ
ଗଲେ ତମକୁ
ନାଚ ମାରିଦେଲା।
ମାଷ୍ଟର ଥାଉ ଥାଉ ତମକୁ ଡ୍ୟାନ୍ସ କଥା କହୁଛ।
ହଁ, ଘାଣ୍ଟିବ।
ହେଲା, ତାଙ୍କେ ମେନ୍ ବଡି ପରା, ତାହେଲେ ପଚାରିବାକୁ ପଡିବ ତ କିଏ ଶିଖିବ।
ଏବେ କି ସେଟା ପରେ ଏଟା।
ତେରି ଚୁନରିଆ, ତେରି ଚୁନରିଆ।
ଏ ଘୋଷି ଦେଇଛି ଏଇଟା, ନହେଲେ ଆକାଶ ଦେଖିବାକୁ ଲାଗିଲା।
ନଡ଼ିଆ ମେଘରେ ମେଘ।
ନାଇଁ, ମଜା କରନ ହେଲା କି?
ଆସ ଭାଇ, ଆସ।
ନଡ଼ିଆ ମେଘରେ ମେଘ।
ନାଇଁ, ସରିଲେ ଏବେ ବୈଠ ସରିଲା।
ଆଉ ସେଇଟା କିଛି ନାହିଁ ବେଲେ।
ଏ ବାର ପଳେଇ ଆସିଛି।
ହଁ, ସେଇଟା କିଛି ନାହିଁ, ଆମର ଟପିକ୍ ଚାଲୁ କର।
କହୁନ କାଣେ?
ଆଜ୍ଞା, ଆଜ୍ଞା, ଆସ ଆସ, ଆଗୁଆ ଆଜ୍ଞା।
ମୁଁ ଠିଆ ହେଇଛି। ହଉ ବଳି ମୁଁ।
ହ୍ୟାଣ୍ଡବଲ କରିଦିଅ ନ ମଜା ଲାଗିବ।
ହେଲେ ତମେ ହ୍ୟାଣ୍ଡବଲ ପ୍ରେମୀ ଆଗେ କ୍ରିକେଟ।
ନାଇଁ, ଆମେ କିଏ ଖେଳିବାନି ଭାଇ।
ହ୍ୟାଣ୍ଡବଲ।
ହଉ ଭାଇ।
ଏବେ ପ୍ରଥମେ କଥା ହେବା ପଇସା କେମିତି ଆରେଞ୍ଜ କରିବା, କାହା କାହାଠୁ। ନା ନାଇଁ, ନା ନାଇଁ।
ସମ୍ପୂର୍ଣ୍ଣ ସହଯୋଗ କରିବା ସେ କରୁଛି କରିକି।
ହୁଁ, ସେ କରିବା ଯେ ଆମେ ଯୋଉ ଯେତିକି ନାଇଁ, ଆମେ ଯୋଉ ଯେତିକି ଜଣ ନାହାନ୍ତି କି, କେତେ ଲାଖେ ଚାନ୍ଦା କରିବା ଆମେ।
ରାଜୁ ନାଇଁ କି
ଇଞ୍ଜିନ ବହିଦେ ସେ ଯାଇ ସମସ୍ତେ କହିବା।
ଦବ ସେ କହୁଥିଲା।
ତାকে ଦେବେ ବୋଲି କହିଛନ୍ତି।
ଅଛି ଥରେ ଦନି କେତେଥର କହିବାକୁ ପଡିବ ତାର ହୁଗୁଳା ଅଛି।
ଆମେ କହିଛୁ ମୁଁ ସମ୍ପୂର୍ଣ୍ଣ ସହଯୋଗ, ଆମେ ଦେବେ ଦେବା ମୁଁ କିଛି କଲେକ୍ସନ
ହଁ,
ଏବେ
ମଜା ଅଛି।
କରିବା କରିବା କଣ?
ଭଲ ମ୍ୟୁଜିକ।
କୁନି ବାଲିଛାଇ
ସେ ପିଲା ଡାକିଲେ।
କଳାକାର ହେଲା, କୁନି କୁନି କଳାକାର, ତାପରେ ଡ୍ୟାନ୍ସ କରୁଛି ନା, ଆମେ କମ୍ ସେ କମ୍ କେତେ 15 ଜଣ ଖଣ୍ଡେ ଅଛନ୍ତି।
ଆହୁରି ବେଶୀ ବାହାରିବେ।
ହଁ, ଯେ
ତମେ କଣ
ତୋରା ତାରିଣୀ ମନ୍ଦିର
ସବୁ କଥାରେ ଏକମତ।
ବସି ସବୁ ଯାକ ଖାଇଲେ ଗରମ ଲାଗୁଛି।
ଇନଭାଇଟର ଭ୍ୟାଲୁ ଆଗେ ରହୁନି।
ଏବେ ଯଦି ଦବ ବୋଲେ ଦବ କି?
ଜାଣିଲା
ଦୀପ ମଡ଼େଇବ।
ଇନଭାଇଟର ଭ୍ୟାଲୁ ରହୁନି।
ସହଯୋଗ ବାଲା ସହଯୋଗ କରିବ ଆମେ।
ଶୁଣ, ମୁଁ ଗୋଟେ ଉଦାହରଣ ଶୁଣ, ଏ ଶୁଣ, ଏ ଶୁଣ, ଏବେ ମନର ଗାଁରେ ବୁଲୁ ପାତ୍ରକୁ ଦିଆହେଇଥିଲା ହେଲା। ବୁଲୁ ପାତ୍ର ସେ ଗୋଟେ ତା ତୁଳନାରେ ଆଉ ଗୋଟେ 2000 ଗୋଟେ ନର୍ମାଲ ଲୋକଟାକୁ ଦେବା, ତା ଭିତରେ ଫରକ ନାହିଁ। ସମସ୍ତଙ୍କୁ ଓଜନ ଆଉ ରହିବ। ନାମୀ ଦାମୀ ଲୋକ ଦିଆ, ସେମାନଙ୍କୁ ଯୋଉଠିକି ଆଜି 1500 2000 ଯାଏ କି 1000 ଦେଇପାରିବ।
ଆମର ହଁ
ହଁ, ଇନଭାଇଟର ମୂଲ୍ୟ ରହିବାର ଅଛି। ଏବେ ନାମଯଜ୍ଞ କଣ ଆମର ନାମଯଜ୍ଞ ଅଧିକ ପଇସା ମିଳିଥାନ୍ତା।
ନାଇଁ, ଇନଭାଇଟ୍ ଦେବା ଅଲଗା, ସେ ନାଁ ଦେବା ଅଲଗା। ଇନଭାଇଟ୍ ଦେବା ଅଲଗା ଆଉ ଛାପିବା ଅଲଗା। ଇନଭାଇଟ୍ ନାଁ ଲେଖିଦେବା ଅଲଗା ଆଉ ଦେବାଟା ତ ନର୍ମାଲ ଲୋକ ଦେଲେ ଚଳିବ। ଇନଭାଇଟ୍ ନାଁ ଲେଖିଦେଲେ ସେମାନେ ଟିକେ ଅଲଗା ଦେବେ ଆଉ ଦେବୁ।
ଇନଭାଇଟ୍ ନାଁ ଲେଖିବା, ଗେଷ୍ଟ।
ଗେଷ୍ଟ ନାଁ ଲେଖିଲେ ଅଲଗା ଦେବେ ନା, ଉଦ୍ଘାଟକ ସେମାନେ ନାଁ ରହିଲେ ସେମାନେ ଟିକେ ଅଧିକ ଦେଇପାରିବେ। ଇନଭାଇଟ୍ ଦବ ସାଙ୍ଗରେ ଦେଇପାରିବେ କହିବେ।
100 ଟଙ୍କା ବି 50 ଟଙ୍କା ବି ଦିଏ।
ଇନଭାଇଟ୍ ଆମେ 5 ଟଙ୍କା 10 ଟଙ୍କା ଖର୍ଚ୍ଚ ହବ ନା।
ବଡ଼ ବଡ଼ ଟ୍ରେ 20 ଟଙ୍କା ଦଉଛନ୍ତି ଆଉ ବଡ଼ ବଡ଼ ଟ୍ରେଜରେ 20 ଟଙ୍କା ଦେଇଦେବେ।
20ଟା?
ଆରେ 20 ଟଙ୍କା।
ଯେ ଆମର ପ୍ରୋଗ୍ରାମଟା କୋଉଠି, ମଠବାରି ଭିତରେ କରେ ନା ସାହି ଭିତରେ?
ନାଁ ଲେଖିବା ଶୁଣ, ନାଁ ଲେଖିଲା କରିଦେଲେ ଭଲ ହବ।
ଯେ ଦିଟା କଣ କମ୍ପ୍ଲେନ୍ ହଉଛି ଯେ ତାଙ୍କେ ଲେଡିସ୍ ମାନେ କହୁଛନ୍ତି ଆମେ ଭିତରେ।
ନାଇଁ ନାଇଁ, ସାହି ଭିତରେ ନା।
ସାହି ଭିତରେ।
ଆମ ଷ୍ଟେଜ ବନ୍ଦ ସେଠି ପକେଇବା।
ହଁ, ଆମର ଏଇଠୁ ଆଖଡ଼ା ଘରୁ ଚଉରା ପଟେ ଯୋଉଠି ଯୋଉଠି ଆମର ମଝିରେ ଷ୍ଟେଜ
ସେଟା ବଡ଼ ଟ୍ରେ।
ମଝିରେ ଦି ଫୁଟ ସେଠି ପକେଇଲା ମଝି।
ସେ ତ ଆଉ
ନ କଲେ
ବନ୍ଦ ହେଲେ
ପୁରା ମଠବାରି କରିବେ ନା ପୁରା
ଆଉ ମନ ଇଚ୍ଛା ଦେଇଥାନ୍ତା।
ଇନଭାଇଟ୍ ସେମାନେ ଆଉ ନିମନ୍ତ୍ରଣ ଇନଭାଇଟ୍ ସମସ୍ତଙ୍କୁ ଦେଇପାରିବ।
ସମସ୍ତେ।
ଯେତିକି କରିଦେଲେ ଭଲ ସୁବିଧା।
ଇନଭାଇଟରେ ଦେଖିବ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ହେଲା, ଅତିଥି, ତିନିଟା ଜିନିଷ ଲେଖିବ। ତା ସହିତ ଆମର ଯିଏ ମହୋତ୍ସବର ସଭାପତି।